Welcome, good morning, welcome back to the my new vlog. ମୁଁ ଯାଉଛି ଆକ୍ଚୁଆଲି ଆଜି ବୁଧବାର, ମୋ ବଡ଼ ଯା ଆସିଛନ୍ତି, ସେ କରୁଛନ୍ତି ଟିକେ ମାଣବସା, ସେ ଯେ ଧୁଅନ୍ତି ସେଇ କାମ ସେ କରୁଛନ୍ତି। ଆସନ୍ତୁ, ମୁଁ ତୁମକୁ ଦେଖେଇମି ସବୁ ସେ କେମିତି କିଛି କରନ୍ତି। ଏଟା ଖଟୁଲିଟା ହେଲା ଯେ ଧୁଆଯିବ। ଆକ୍ଚୁଆଲି ସବୁ ଜିନିଷ ସେ ଖୋଲିକି ରଖିଛନ୍ତି, ଧୋଇଛନ୍ତି ଧୋଇବା ପାଇଁ। ଆଉ ଯେ ଏଇଟା ବସାଯାଏ, ମୁଁ ଆସନ୍ତୁ ଦେଖେଇମି ସେ କେମିତି ସବୁ ଧୋଉଛନ୍ତି। ଆସନ୍ତୁ, ଏଇଟା ତାଙ୍କର ବାଇକ୍।
ନମସ୍ତେ କମଳା ମାଗୋ ସିନ୍ଧୁ ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ। ନମସ୍ତେ କମଳା ମାଗୋ ତୁ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ପାଳୁ ତୁ ନୀତି। ତୋର ଦୟା ବଳେ ମାଗୋ ଦୀନ ଜନ।
ଖଟୁଲି ଆଉ ପୂଜା ବାସନଟା ସବୁ ଧୋଇ ଧୁଆଇକି ରଖିଦେଇଛନ୍ତି ସବୁ। ଆମର ଏଇଠି ପାଖରେ ଗଡ଼ିଆ ଅଛି କହି ସେଇଟା ଯାଇକି ସବୁ ମୋ ବଡ଼ ଯାହା ଧୋଇଲେ। ଏବେ ଏଇଟା ଯେଉଁ ଧୋଉଛନ୍ତି ସେଇଟା ଗୋଆଟା। ସବୁ ବର୍ଷ ରଖି ରଖିକି ଏତେ ହେଲାନି, ସବୁ ବର୍ଷ ନୂଆ ନୂଆ ଦିଅନ୍ତି। ସେଇ ଗୋଆଟା ସେ ଧୋଉଛନ୍ତି, ଏ ବର୍ଷ ବି ନୂଆ ଦେବେ। ସେଇ ସବୁ ଧୋଇକି ରଖୁଛନ୍ତି। ତାପରେ ଧୂପ ଆଉ ସବୁ ଦୀପ ଦେଇକି ପୂଜା କରିବେ। ଧାନ ଯେ ଧୋଇକି ରଖିଛନ୍ତି, ସେ ଧାନ ବି ଧୋଇକି ରଖିଛନ୍ତି, ତାକୁ ଧୂପ ଦୀପ ସବୁ ଦେବେ। ଆସନ୍ତୁ ଦେଖିବା।
ପଣ ଯାଏ ଦୂରେଇ, ସର୍ବଦା ତାକୁ ପ୍ରସନ୍ନ ତୁ ମହାମାଇ। ଏଣୁ ତୋ ଚରଣେ ମାଗୋ କରେ ପ୍ରଣାମ, କରୁଛି ପୁରା ବାରେ ମୋ ମନସ୍କାମ। ସବୁ ମଙ୍ଗଳରେ ମାଗୋ ତୋର ପ୍ରକାଶ, ସବୁ ଆନନ୍ଦରେ ମାଗୋ ତୋହରି ବାସ। ବିଷ୍ଣୁପ୍ରିୟା ପଦ୍ମାଳୟା ବିଶ୍ୱଜନନୀ, ଧନ ପ୍ରଦାୟିନୀ ତୁ ହିଁ ସୁଖଦାୟିନୀ। ସୁର ନର ପଶୁ ପକ୍ଷୀ ଯେତେକ ପ୍ରାଣୀ, ଆହା ଯେତେକ ପ୍ରାଣୀ, ସମସ୍ତଙ୍କ ଜୀବନ ତ ତୋ ପାଖେ ଋଣୀ, ସମସ୍ତଙ୍କ ଜୀବନ ତ ତୋ ପାଖେ ଋଣୀ। ଅନ୍ନଦାତ୍ରୀ ଅଟୁ ତୁ ହିଁ ଏ ଜଗତର, ତୋ ପାଖରେ ନାହିଁ କେହି ଆପଣା ପର। ଯେଝା କର୍ମ ମତେ ଯେଝା ଭୁଞ୍ଜଇ ପ୍ରାଣୀ, ସମସ୍ତେ ତୋ ପ୍ରଜା ଏକା ତୁ ମହାରାଣୀ। ତତେ ପୂଜା କରେ ଯେଉଁ ଘରର ନାରୀ, ସେ ଘରଟି ହୋଇଯାଏ ସରଗପୁରୀ। ତୋ ପୂଜାରେ ପରିବେଶ ହୁଏ ନିର୍ମଳ, ସୁଖ ଶାନ୍ତି ରହିଥାଏ କାଳକୁ କାଳ। ତୋର ପୂଜା ମଧ୍ୟେ ଶ୍ରେଷ୍ଠ ଯେହୁ ଅଟଇ, ଆହା ଯେହୁ ଅଟଇ, ମାଣବସା ଗୁରୁବାର ଅଟଇ ସେହି, ମାଣବସା ଗୁରୁବାର ଅଟଇ ସେହି। କିଞ୍ଚିତ ମାତ୍ର ତୁ ଯଦି ଦୟା କରିବୁ, ମାଣବସା ଗୁରୁବାର ଗୀତ ଗାଇବୁ। ତୋ ଦୟାରୁ ଗୁଣ ତୋର ଗାଇବା ପାଇଁ କୃପା କରିଥିବୁ ମାଗୋ ତୁ ମହାମାଇ। ଶୁଣୁଥିବେ ସୁଧୀ ଯଦି ମନଟି ଦେଇ, ଆହା ମନଟି ଦେଇ, ଲକ୍ଷ୍ମୀ ପୁରାଣର ପରା କଥାଟି ଏହି, ଲକ୍ଷ୍ମୀ ପୁରାଣର ପରା କଥାଟି ଏହି। ଏକ ଦିନେ ମାର୍ଗ
ତ ଏଇଠି ଫ୍ରେଣ୍ଡସ୍, ସବୁ ପୂଜା ସାରିକି ମୋ ଯା ଧାନ ଯେ ତଳେ ଚଟେଇ ଉପରେ ବିଛେଇଛନ୍ତି, ଧୋଇକି ରଖିଛନ୍ତି, ଦୀପ ଜାଳି ସାରିଛନ୍ତି, ଧୂପ ପୂଜା ସବୁ କରିସାରିଛନ୍ତି। ତାପରେ ତ ଦ୍ୱିପହର ହେବ, ସେଇ ରୋଷେଇ ଆମେ କରିବୁ। ରୋଷେଇ କଲା ପରେ ସନ୍ଧ୍ୟାବେଳେ ଯାଇକି ଝୁଣ୍ଟି କଟା ହେବ, ତ ସେଇଟା ପରେ ଆମେ ଦେଖିବା।
ଘରେ ଘରେ ପୁରୀ ଲକ୍ଷ୍ମୀ ବିଜେ ତ କଲେ, କାହାରି ଦୁଆରେ ଶୁଚି ସେ ଯେ ନ ଦେଖିଲେ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହେଇଯାଇଛି ଗୁରୁବାର ସକାଳ ହେଇଯାଇଛି। और ଆମେ ସବୁ ଗାଧୁଆ ପାଧୁଆ କରିକି, ସବୁ କାମ ସାରିକି ଆମେ ପୂଜା ପାଠ ବଡ଼ ଯାହା କାମ ଷ୍ଟାର୍ଟ କରିଦେଲେ। ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରିଥିଲି। ମୁଁ ଏତେ ଜାଣିନି କହି ମୁଁ ଦେଖୁଛି, ଏବେ ନୂଆ ନୂଆ ଶିଖୁଛୁ କେମିତି କିସ କରନ୍ତି କହିକି। ତାପରେ କାଲି ରାତି ଝୁଣ୍ଟିଟା କାଟିବାଟା ମୁଁ ଦେଖେଇ ପାରିଲିନି କି, କାହିଁକି ଆମେ ଟିକେ ମାର୍କେଟ ଯାଇଥିଲେ, ଆସିବା ଟିକେ ଲେଟ୍ ହେଇଗଲା କହିକି ଆମେ ଝୁଣ୍ଟି ଯେ କାଟି ଦେଖେଇ ପାରିଲିନି। ଟିକେ ଶୀଘ୍ର ଲେଟ୍ ହେଇଯାଇଥିଲା ରାତି କରିକି କହିପାରିଲିନି। ଆଉ ଆଗକୁ ଭିଡ଼ିଓ ଦେଖନ୍ତି, ଆଉ ଯଦି କିଛି ମିଷ୍ଟେକ୍ ହେଇଥାଏ ଆମକୁ ନିହାତି କହିବେ କମେଣ୍ଟରେ।
ପ୍ରବେଶ ହେଲେ। ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ଘର, ତାହାର ମହିମା ଦେବଙ୍କୁ ଅଗୋଚର।
ପ୍ରତିଦିନ ଖର କଇ ସେ ଘର ଦ୍ୱାର, ବିଷ୍ଣୁ ଭକତିରେ ଥାଏ ମନଟି ତାର।
ରାତ୍ର ବେନି ଘୋଡ଼ି ଥାଇ ଶ୍ରୀୟା ଯେ ଗଲା, ଏକ ବର୍ଣ୍ଣି ଗାଈର ଗୋବର ଆଣିଲା।
ଉତ୍ତମ କରିଣ ଘର ଦୁଆର ଲିପି, ଘର ଦୁଆର ଲିପି, ଅରୁଆ ଚାଉଳ ବାଟି ଆଙ୍କିଲା ଝୋଟି, ଅରୁଆ ଚାଉଳ ବାଟି ଆଙ୍କିଲା ଝୋଟି।
16 କୋଠି କରି ଦିବ୍ୟ ପଦ୍ମ କାଟିଲା, ଦିବ୍ୟ ପଦ୍ମ କାଟିଲା, ଦଶମୁଖୀ ଦୀପ ଯେ ମଣ୍ଡଳେ ଥୋଇଲା।
ଧୂପ ଦୀପ ନୈବେଦ୍ୟ ସେହି ବାଢ଼ିଲା, ଲକ୍ଷ୍ମୀ ନାରାୟଣ ବୋଲି ସ୍ମରଣ କଲା।
ନମସ୍ତେ ନମସ୍ତେ ମାଗୋ ତୁ ମହାମାଇ, ଭକତି କର ମୋ ଘେନା ସୁଦୟା ବହି।
ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ଘରଣୀ, ସହି ନ ପାରିଲେ ଚଣ୍ଡାଳୁଣୀ ଦଇନୀ।
ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶ୍ରଦ୍ଧା, ଆହା ବଳିଲା ଶ୍ରଦ୍ଧା, ଦୁଇ ପାଦ ପଦ୍ମେ ଦେଇ ମା ହେଲେ ଉଭା, ଦୁଇ ପାଦ ପଦ୍ମେ ଦେଇ ମା ହେଲେ ଉଭା।
ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ମନ ଲୋଭା।
କହିଲେ ଗୋ ଚଣ୍ଡାଳୁଣୀ ମାଗ ତୁ ବର, ପ୍ରସନ୍ନ ହୋଇଲେ ଦୁଃଖ ଯିବ ତୋହର।
ଚଣ୍ଡାଳୁଣୀ କହୁଛି ଶିରେ କର ଦେଇ, କି ବର ମାଗିବି ଜାଣି ନ ପାରେ ମୁହିଁ।
ଲକ୍ଷେ ପଦ୍ମ ଗାଇ ଦେବ ଗୋଷ୍ଠକୁ ମୋର, ଆହା ଗୋଷ୍ଠକୁ ମୋର, କୁବେର ସମାନ ଧନ ଘରକୁ ମୋର, କୁବେର ସମାନ ଧନ ଘରକୁ ମୋର।
କୋଳକୁ ନନ୍ଦନ ଦେବ ହସ୍ତକୁ ସୁନା, ତାହେଲେ ସୁଖରେ ମୁହିଁ ରହିବି ସିନା।
ତଥାସ୍ତୁ କହିଲେ ମା ଯାଚିଲେ ବର, ଧନ ଧାନ୍ୟ ପୁରୀ ଗଲା ଶ୍ରୀୟାର ଘର।
ବଳରାମ ଯାଇଥିଲେ ମୃଗୟା କରି, ସାଥିରେ ଯେ ଥିଲେ ତାଙ୍କ ପ୍ରଭୁ ଶ୍ରୀହରି।
ଯୋଗ ବଳେ ବଳରାମ ଜାଣି ଏ କଥା, କ୍ରୋଧରେ ଯେ ଘୋରି ଗଲା ତାଙ୍କରି ମଥା।
ଜଗନ୍ନାଥଙ୍କୁ କହିଲେ ଶୁଣ କହ୍ନାଇ, ଆହା ଶୁଣ କହ୍ନାଇ, ଦେଖ ତୋର ଭାରି ଯାର ଆଚାର ଏହି, ଦେଖ ତୋର ଭାରି ଯାର ଆଚାର ଏହି।
ଚଣ୍ଡାଳୁଣୀ ଘରେ ଅଛି ସେଠୁ ଆସିବ, ସ୍ନାନ ନ କରିଣ ଦେଉଳରେ ପଶିବ।
ଭାରି ଯାରେ କାର୍ଯ୍ୟ ଯେବେ ଅଛି କହ୍ନାଇ, ଚଣ୍ଡାଳ ସାହିରେ ଘର କର ତୁ ଯାଇ।
ମାନେ ମୋର କଥା ତାକୁ ଦେ ଘୋଡ଼ାଇ, ଭଲ ଗତି ନାହିଁ ଏଇ ଭାରି ଥାଇ।
ଜଗନ୍ନାଥ କହନ୍ତି ମୁଁ ଯଦି ତଡ଼ିବି, ଏପରି ଘରଣୀ ମୋର କାହୁଁ ପାଇବି।
ନ
ବୋଲୁଛନ୍ତି ଶୁଣ କହ୍ନାଇ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବି ନାହିଁ।
ଧିକ୍କାର ବଚନ ଶୁଣି ଶ୍ରୀ ଜଗନ୍ନାଥ ଛାଡ଼ିବି ଲକ୍ଷ୍ମୀଙ୍କୁ ବୋଲି କହିଦେଲେ ତ।
ଦେଉଳ ସିଂହ
ତ ଫ୍ରେଣ୍ଡସ୍, ଆମେ ଏଇଠି ପୂଜା କାମ ସବୁ ସାରି ଦେଇଛେ। ସାରିକି ସକାଳ ପୂଜାଟା ସାରି ଦେଇଛେ। ତାପରେ ଦ୍ୱିପହରେ ସନ୍ଧ୍ୟା ଯେ ଭୋଗ ନାଗାଯାଏ। ଏଇଟା ଗୋଟେ ସରିନାହିଁ, ଭୋଗ ପିଠା କରିବା ପାଇଁ ଷ୍ଟାର୍ଟ ହେଇଛି। ଏବେ ଏଇ ପାଣି ଫୁଟିବା ପାଇଁ ଚୁଲି ଉପରେ ରଖିଛି। ଆମ ଗ୍ୟାସ୍ଟା ବି ସରିଯାଇଥିଲା ଆଜି ଏମର୍ଜେନ୍ସିର କହିକି ଆମେ ଗ୍ୟାସ୍ ଚୁଲି ଉପରେ ରାନ୍ଧିଥିଲେ। ମୋ ଯା ଟିକେ ବାଟି ଦେଉଛନ୍ତି ଚାଉଳଟା କ୍ଷୀରି କରିବା ପାଇଁ, ଟିକେ ସେଇଟା ଶୀଘ୍ର ଟିକେ ହେଇଯାଏ। ଆଉ ମଣ୍ଡା ପିଠା ହେବ, ଆଉ ଫଳ ଯେଉଁ ଭୋଗ ଲଗାଯାଏ ସେଇଟା ହେବ, କ୍ଷୀରି ହେବ। ଲାଷ୍ଟ ମୁଁ ନିହାତି ଦେଖେଇମି ପିଠା ଯେଉଁ ହେବ। ଏବେ ମୁଁ ଦେଖେ ଏତେ ଭିଡ଼ିଓ କରିପାରୁନାହିଁ, ଛୁଆ ମୁଁ କାନ୍ଦୁଛୁ କହିକି ମୁଁ ଏତେ କିଛି କରିପାରୁନି। ଆଉ ନିହାତି କହିବେ, ଯଦି ମୋ ମିଷ୍ଟେକ୍ ହେଇଥିବ କିଛି କମେଣ୍ଟ ନିହାତି କହିବେ ଆଜ୍ଞା।
ଚଣ୍ଡାଳ ସାହିକୁ ଯାଇଥିଲ କିମ୍ପାଇଁ?
ଜଗତେ ବୋଲନ୍ତି ତୁ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁ ହୋଇ ମୋର ଘରାଣୀ।
ଏକ ଘର କରୁ ସହସ୍ର ଘର ଭାଙ୍ଗି, ସହସ୍ର ଘର ଭାଙ୍ଗି ସହସ୍ର।
ଠାକୁର ରୁମ୍ରେ କେମିତି ସବୁ ସଜ ହେଇଛି, ସବୁ ପିଠା ମିଠା ହେଇଛି। ମୁଁ ଦେଖେଇ ପାରିଲିନି, କାହିଁକି ଟିକେ ବିଜି ଥିଲି ଛୁଆ ପାଇଁ, ମୁଁ ସେଥିପାଇଁ କିଛି ଦେଖେଇ ପାରିଲିନି ଏତେ। ଚାଲନ୍ତୁ, ଏବେ ମୁଁ ଟିକେ ଦେଖେଇମି କି କେମିତି ସବୁ ସଜ ହେଇଛି। ଏଇଟା ଆମ ଠାକୁର ରୁମ୍ ସଜ ପୁରା ହେଇଛି। ଆମ ବଡ଼ ଯାଆ ସେ ବସାନ୍ତି, ସେ କରିଛନ୍ତି। ଦେଖିକି କହିବେ, ଯଦି ଟିକେ କିଛି ଭୁଲ ହେଇଥିବ କମେଣ୍ଟରେ ଜରୁର କହିବେ। ଏ ଭୋଗ ଦିଆହେଇଛି ଯେ 5ଟା 4ଟା ପରେ ଦିଆ ହୁଏ। ଏ ସକାଳ ଦିଆହେଇଥିଲା, ତାପରେ 10ଟା ଦିଆହେଇଥିଲା, ପୁଣି 2ଟା ଦିଆ, ପୁଣି 4ଟା ଦିଆହେଇଛି କହିକି ସବୁ ଏମିତି ଦିଆହେଇଛି। ଦେଖି ନିହାତି କହିବେ କେମିତି ହେଇଛି। ଏ ପିଠା କରିଥିଲେ, ମଣ୍ଡା ପିଠା ଟିକେ କରିଥିଲେ ଆଉ କ୍ଷୀରି କରିଥିଲେ। ଆମର କ୍ଷୀରି କରାଇ ସବୁ ଦିଆ ହେଇଛି। ଆଉ ଆଉ ଫଳ ଦିଆହେଇଥିଲା, ସେଇଟା ବି ସବୁ ହେଲାନି। ଫ୍ରେଣ୍ଡସ୍, କେମିତି ଆପଣଙ୍କୁ ଲାଗିଲା ମୋ ଆଜି ଭିଡ଼ିଓଟା ଜରୁର କମେଣ୍ଟ କରିକି କହିବେ। ଆଉ ମୁଁ ଟ୍ରାଏ କରୁଛି, ଆକ୍ଚୁଆଲି ମୁଁ ଓଡ଼ିଆ ଲୋକ ନୁହଁ, ସେ ଯୋଗୁଁ ମୋ ଓଡ଼ିଆ ଏତେ କ୍ଲିୟର୍ ହେଇପାରିବନି। ସୋ ବଟ୍ ମୁଁ ଟ୍ରାଏ କରୁଛି ମୋ ଓଡ଼ିଆ କ୍ଲିୟର୍ କହିବା ପାଇଁ। ସୋ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ଫଲୋ ବି କରନ୍ତି, ସବସ୍କ୍ରାଇବ୍ ବି କରନ୍ତି, ଆଉ ମୁଁ ନୂଆ ନୂଆ ଭିଡ଼ିଓ ପକେଇମି। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ ମୋ ମନିଟାଇଜ୍ ହେଇକି ଟିକେ ଟିକେ ମୁଁ ଗ୍ରୋ କରିପାରିନ୍ତି। ସୋ ଦେଖିବା କାଲି କିସ ହେଉଛୁ। ଆଜି ପାଇଁ ଏତିକି। Show bye.